ବ୍ୟବସାୟୀକରଣ ହେଇଗଲାଣି। ଦେଖନ୍ତୁ, ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଆଉ ଦର୍ଶକମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଯାତ୍ରାରେ ଅଶ୍ଳୀଳତା ମାନେ ପ୍ରଶ୍ରୟ ଦଉଛନ୍ତି। ସରକାର ଗୋଟେ ଯୋଉ ଗାଇଡଲାଇନ ଆଣୁଛନ୍ତି, ସେଟା ବହୁତ ସୁନ୍ଦର ପଦକ୍ଷେପ। ଖାଲି ସରକାର କହିଦେଲେ କଥାରେ ଖାଲି ହବନି, ଏଟା କାମ କରିକି ଦେଖେଇବା ଦରକାର। ଯାତ୍ରାର ଯୋଉ ସେନ୍ସର ବୋର୍ଡ କହୁଛନ୍ତି, ସେ ସେନ୍ସର ବୋର୍ଡ କାର୍ଯ୍ୟକାରୀ କରାଯାଉ। ଯାତ୍ରାକୁ ନେଇ ଏବେ ଗୋଟେ ବ୍ୟବସାୟୀକରଣ ହେଇଗଲାଣି। ଦେଖନ୍ତୁ, ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଆଉ ଦର୍ଶକମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଯାତ୍ରାରେ ଅଶ୍ଳୀଳତା ମାନେ ପ୍ରଶ୍ରୟ ଦଉଛନ୍ତି। ଆଉ ନାଟକ ତ ଯେମିତି ଲେଖୁଛନ୍ତି, ଯୋଉ ପ୍ରକାର ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, ଯୋଉ ପ୍ରକାର କଷ୍ଟ୍ୟୁମ ଯାତ୍ରାରେ ୟୁଜ୍ କରାଯାଉଛି ବି, ସେଟାକୁ ଜଣେ ବ୍ୟବସାୟୀକରଣ, ଯାହାଦ୍ୱାରା ଦର୍ଶକମାନଙ୍କୁ ଏହାଦ୍ୱାରା କି ଆକୃଷ୍ଟ ହେବେ, ଦର୍ଶକମାନେ ଅଧିକ ସଂଖ୍ୟାରେ ଆସିବେ, ଅଧିକ ବେପାର ହବ, ସେଇ ସବୁ ଲକ୍ଷ୍ୟ ରହୁଛି। ଯାହାଦ୍ୱାରା କି ସରକାର ଗୋଟେ ଯୋଉ ଗାଇଡଲାଇନ ଆଣୁଛନ୍ତି, ସେଟା ବହୁତ ସୁନ୍ଦର ପଦକ୍ଷେପ। ଖାଲି ସରକାର କହିଦେଲେ କଥାରେ ଖାଲି ହବନି, ଏଟା କାମ କରିକି ଦେଖେଇବା ଦରକାର। ଆଉ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଷ୍ଟେଜରେ ଏସବୁ ଜଗିବା ଦରକାର। ସରକାର ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ପୁରା ସେନ୍ସର ବୋର୍ଡ ଆସୁ ଆଉ ଏ ଅଶ୍ଳୀଳତା ବନ୍ଦ ହଉ। ଯାତ୍ରାର ଯୋଉ ସେନ୍ସର ବୋର୍ଡ କହୁଛନ୍ତି, ସେ ସେନ୍ସର ବୋର୍ଡ କାର୍ଯ୍ୟକାରୀ କରାଯାଉ। କାହିଁକି ନା ଏହାଦ୍ୱାରା ଆମର ପରମ୍ପରା, ସଂସ୍କୃତି, କଳା ଯୋଉ ଲୋପ ପାଇଯାଉଛି, ଯୋଉ ଅଶ୍ଳୀଳତା ଭରପୁର ହେଇଯାଉଛି, ମନ ମୁତାବକ ଯୋଉ ନାଟକ ମାନେ ତିଆରି କରୁଛନ୍ତି, ମନ ମୁତାବକ ନିଜର ଡାଇଲଗ ଯୋଉ ପ୍ରକାର କହୁଛନ୍ତି, ଡାଇଲଗ ମନ ମୁତାବକ ଡାଇଲଗ ମାରୁଛନ୍ତି, ଯୋଉଟାକୁ ମାନେ ପରମ୍ପରା ସଂସ୍କୃତି ଯୋଉ ହିସାବରେ ନାଟକ ଲେଖୁଛନ୍ତି, ଜଗନ୍ନାଥକୁ ନେଇ କିଛି ଦିନ ଦେଖିଥିବେ, ଜଗନ୍ନାଥ ନେଇ ଅପମାନ ଯୋଉ କରୁଛନ୍ତି, ଏହାଦ୍ୱାରା କ'ଣ ଏସବୁ ଜିନିଷ ହବନି। ଯୋଉ ଯୁବପିଢ଼ି ମାନେ ଯୋଉ ମାନେ କାନକୁ ବି ଭଲ ଶୁଭୁନଥିବ, ଆକ୍ଚୁଆଲି ଦେଖିବାକୁ ବି ଭଲ ଲାଗୁନଥିବ। ବହୁତ ମାନେ ଏତେ ଏତେ ଖରାପ କଦର୍ଯ୍ୟରେ ନାଟକ ସବୁ ପରିବେଷଣ କରୁଛନ୍ତି। ଆଉ ଡବଲ ମିନିଂ ତ ଭରପୁର ହେଇଅଛି। ଆଉ ସେନ୍ସର ବୋର୍ଡ ଆସିବା ଦ୍ୱାରା ଯେମିତି ଗୋଟେ ଫିଲ୍ମ ସେନ୍ସର ବୋର୍ଡ ଆସୁଛି, ଏଇ ସିନ୍ ଖରାପ ଲାଗିଲା ବେଳକୁ କଟିଂ କରିଦେଉଛନ୍ତି। କିନ୍ତୁ ଇଏ ହେଉଛି ଯାତ୍ରା ହେଉଛି ଗୋଟେ ଲାଇଭ୍ ଶୋ। ଲାଇଭ୍ ଶୋ ଯେତେବେଳେ ଟେଲିକାଷ୍ଟ ହୁଏ, ଯେତେବେଳେ ଆପଣ ସିନା ଦେଖିଦେଲେ, ହଁ ଯାତ୍ରା ଗୋଟେ ରେକର୍ଡିଂ କରିକି ନେଇଗଲେ, ଆପଣ ଦେଖିଦେଲେ ନା ଏଇ ସିନ୍ କଟାଯିବ, ଏଇ ଡାଇଲଗ ରହିବନି। କିନ୍ତୁ ପ୍ରତ୍ୟେକ ଜାଗାରେ ଆପଣ କ'ଣ ସରକାର ଦେଖିବେ, କ'ଣଟା ଦେଖିପାରିବେ ଯେ ପ୍ରତ୍ୟେକ ଜାଗାରେ ମାନେ ପ୍ରତ୍ୟେକ ମାନେ ଜାଗାରେ ଯୋଉଠି ମାନେ 4 ଦିନ କି 5 ଦିନ ଯୋଉ ନାଟକ ପରିବେଷଣ କରାଯାଉଛି, ଆପଣ ଦେଖିପାରିବେ କି କୋଉ ସିନ୍ଟା ରହୁଛି, କୋଉ ସିନ୍ଟା ରହୁନି? ସେ କାର୍ଯ୍ୟକାରୀ କ'ଣ ପଦକ୍ଷେପ ସରକାର ନେଇଛନ୍ତି, ତାକୁ ସବୁ ଦେଖିପାରିବେ ତ? ଖାଲି ସରକାର କହିଦେଲେ ହବନି, ଏଟାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଆଉ ଏ ଜିନିଷ ବନ୍ଦ ହେବା ଦରକାର। ଏ ଜିନିଷ ସେନ୍ସର ବୋର୍ଡ ଆସିଲେ ଆକ୍ଚୁଆଲି ଆମର ଯୋଉ ମାନେ ନାଟକ ଯୋଉ ପରମ୍ପରା ସଂସ୍କୃତି ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। ଆମର ପୂର୍ବତନକୁ କିଛି ଦିନ ପୂର୍ବରୁ ଫେରିଯିବାକୁ ପଡ଼ିବ। ଯୋଉ ନାଟକ ମାଧ୍ୟମରେ ଯୋଉ ଆଧ୍ୟାତ୍ମିକ ବାତାବରଣ ଥିଲା, ଯୋଉ ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ସେ ନାଟକରେ କେତେ ସୁନ୍ଦର କାନକୁ ବି ଶୁଭୁଥିଲା, ଆଖିକୁ ବି ଭଲ ଦିଶୁଥିଲା। କିନ୍ତୁ ଏବେ ନାଟକରେ ନାହିଁ। ଆଉ ଏବେ ଖାଲି କହୁଛନ୍ତି ଯେ ବାହାର କିଛିଟା ମାନେ ପଶିଗଲା ବେଳକୁ ଆଇଟମ ଗଲା ଖରାପ। କିନ୍ତୁ ଯୋଉ ନାଟକ ମାଧ୍ୟମରେ ଯାହା ସବୁ କରୁଛନ୍ତି, ଯାହା ସବୁ ମାନେ କଦର୍ଯ୍ୟ ମାନେ କ'ଣ କହୁଛି ନାଟକ କଦର୍ଯ୍ୟ ଭାଷା, କଦର୍ଯ୍ୟ ମାନେ କଷ୍ଟ୍ୟୁମ ରହୁଛି, ସେଟାକୁ ସରକାର କେତେ ଧ୍ୟାନ ଦେବେ, ସେଇଟା ବି ଇମ୍ପୋର୍ଟାଣ୍ଟ। ସେଇଟା ବି ସରକାର ଧ୍ୟାନ ଦେବା ଦରକାର। ଆଉ ପ୍ରତ୍ୟେକ ଜାଗାରେ କେମିତି ସରକାର ଧ୍ୟାନ ଦେବେ? ଖାଲି ତ ଗୋଟେ ଜାଗାରେ ସରକାର ଦେଖିଦେବେ, ଏଇ ନାଟକରେ ଏଇ ସିନ୍ ରହିବନି, କଟିଂ କରିଦେବେ। କିନ୍ତୁ ପ୍ରତ୍ୟେକ ଜାଗାରେ ଲାଇଭ୍ ଟେଲିକାଷ୍ଟ କରାଯିବ, ସେ ଜାଗାରେ ସରକାର ପୁରା କାର୍ଯ୍ୟାନୁଷ୍ଠାନ ନେବେ ତ? ଯଦି ନେବେ ତାହେଲେ ବହୁତ ଭଲ। ଆଉ ଯଦି ଆଉ ଆପଣ ଖାଲି ଦେଖିଦେଲେ ଆଉ ଏଇ ସିନ୍ କଟା ହେଇଗଲା, ପୁଣି ସରିଗଲା। ପ୍ରତ୍ୟେକ ଜାଗା ଆଉ ଗୋଟେ ଜାଗାରେ ସିନା କଲେନି, ଆଉ ଦିଟା ଜାଗାର ସେ ବା ତାଙ୍କର ମନ ମୁତାବିକା ଡାଇଲଗ ରହିଲା, ମନ ମୁତାବିକା କଷ୍ଟ୍ୟୁମ ରହିଲା, ମନ ମୁତାବିକା ସିନ୍ ରହିଲା, ମନ ମୁତାବିକା ମାନେ ତାଙ୍କ ଲାଙ୍ଗୁଏଜ ବି ରହିଲା, ତାହେଲେ ସରକାର ଏଇଠି କ'ଣ କରିକି ଲାଭ କ'ଣ?